ନମସ୍କାର, welcome to my channel Easy Cooks. ମୁଁ ପ୍ରିୟଦର୍ଶିନୀ ପଣ୍ଡା। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ମସଲା ମାଛ ଭଜା। ମସଲା ମାଛ ଭଜା ପାଇଁ ମୁଁ ଏଠି ଆବଶ୍ୟକ ସାମଗ୍ରୀ ଗୁଡ଼ିକ ରଖିଦେଇଛି। ମୁଁ 4 ପିସ୍ ମାଛକୁ ଭଲ ଭାବରେ ଧୋଇକରି ନେଇଛି। 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ, ଲୁଣ ଆଉ ଫିସ୍ ମସଲା ନେଇଛି। ଏବେ ଚାଲନ୍ତୁ ଆମେ ମସଲା ମାଛ ଭଜା ପ୍ରସ୍ତୁତି ଆରମ୍ଭ କରିବା। ପ୍ରଥମେ ହଳଦୀ, ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଅଧିକ କମ୍ ଦେବେ। 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 2 ଚାମଚ କର୍ଣ୍ଣଫ୍ଲୋର୍ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଆଉ ଲାଷ୍ଟରେ ଫିସ୍ ମସଲା। ଏବେ ତ ମୁଁ ସବୁ ମସଲା ଗୁଣ୍ଡ ଆଡ଼୍ କରିଦେଇଛି। ଏବେ ତାକୁ ହାତରେ ଭଲ ଭାବରେ ମିଶାଇଦେବା, ଯେମିତି ମାଛ ସହିତ ସବୁ ମସଲା ଗୁଣ୍ଡ ଆମର ଲାଗିକି ରହିବ। ବର୍ତ୍ତମାନ ଚାଲନ୍ତୁ ଆମେ ମାଛକୁ ଭାଜିବା। ପ୍ରଥମେ ମୁଁ ଗ୍ୟାସଟିକୁ ଅନ୍ କରିଦେଉଛି। ଏବଂ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ବସାଇ ଦେଉଛି। ପ୍ୟାନ୍ ଆମର ଗରମ ହେଲେ ଆମେ ସେଥିରେ କିଛି ତେଲ ଆଡ଼୍ କରିବା। ଦେଖନ୍ତୁ, ପ୍ୟାନ୍ ଏବେ ମୋର ଗରମ ହୋଇଯାଇଛି। ମୁଁ ଏବେ ସେଥିରେ କିଛି ସୋରିଷ ତେଲ ଆଡ଼୍ କରୁଛି। ଆପଣ ଚାହିଁଲେ ରିଫାଇନ୍ ବି ଆଡ଼୍ କରିପାରିବେ। ତେଲକୁ ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ମନେ ରଖିବେ, ମାଛ ଯେତେବେଳେ ବି ଭାଜିବେ ତେଲକୁ ବହୁତ ଭଲ ଭାବରେ ଗରମ କରିବେ, ତାପରେ ମାଛ ଭାଜିବେ, ନହେଲେ ମାଛ ଆମର ଭାଙ୍ଗିଯିବାର ବହୁତ ସମ୍ଭାବନା ଅଛି। ତେଲ ଯଦି ଟିକେ ବି ଥଣ୍ଡା ରହିବ, ଆମ ମାଛ ଭାଙ୍ଗିଯିବ। ଦେଖନ୍ତୁ, ଏବେ ମୋ ତେଲ ଭଲ ଭାବରେ ଗରମ ହୋଇଯାଇଛି। ଏବେ ମୁଁ ମାଛକୁ ଭାଜିବା ପାଇଁ ପ୍ୟାନ୍ରେ ରଖୁଛି। ଟିକେ ଅପେକ୍ଷା କରିବେ, ମାଛର ଗୋଟେ ପଟ ସାଇଡ଼୍ ଟିକେ ଭଲ ଭାବରେ ହେଲା ପରେ ତାକୁ ଓଲଟେଇ ଦେବେ, ନହେଲେ ମାଛ ପ୍ୟାନ୍ରେ ଲାଗିକି ଖରାପ ହୋଇଯିବ। ଏବେ ଦେଖନ୍ତୁ, ମୋର ଗୋଟେ ପଟ ସାଇଡ଼୍ ଭଲ ଭାବରେ ଭାଜି ହେଇଯାଇଛି। ମୁଁ ଏବେ ତାକୁ ଓଲଟେଇ ଦେଉଛି ଉପର ପଟ ସାଇଡ଼କୁ ଭାଜିବା ପାଇଁ। ଦେଖନ୍ତୁ, ମୋ ତଳ ପଟ ଭଲ ଭାବରେ ଭାଜି ହେଇଛି, ସେଥିପାଇଁ ମୋ ପ୍ୟାନ୍ରେ ବିଲକୁଲ ବି ମାଛ ଲାଗୁନି। ଏବେ ଚାଲନ୍ତୁ ମାଛ ଗୁଡ଼ିକୁ ଓଲଟେଇକିରି ତାର ଆଗ ପଟ ଦେଖିବା ହେଇଛି ନା ନାହିଁ। ଦେଖନ୍ତୁ, ମୋର ଉପର ପଟ ବି ଭଲ ଭାବରେ ହୋଇଯାଇଛି। ଦେଖନ୍ତୁ, ଦୁଇ ପଟ ଯାକ ତ ଭଲ ଭାବରେ ହୋଇସାରିଛି। ଏବେ ଆମେ ଗ୍ୟାସକୁ ସିମ୍ କରି ଆଉ 5 ମିନିଟ୍ ଲେଖା ଉପର ପଟ ଏବଂ ତଳ ପଟକୁ ଫ୍ରାଏ କରିବା। ଦେଖନ୍ତୁ, ଆମର ଏବେ 5 ମିନିଟ୍ ହେଇଯାଇଛି ଏବଂ ଆମର ମାଛ ଭଲ ଭାବରେ ଫ୍ରାଏ ହୋଇଯାଇଛି। ଏବେ ମୁଁ ଗ୍ୟାସକୁ ବନ୍ଦ କରି ମାଛକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଉଛି। ଦେଖନ୍ତୁ, ଆମ ମସଲା ମାଛ ଭଜାଟି କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛି।
ଏବେ ମୁଁ ଗାର୍ନିସିଂ ପାଇଁ କିଛି ପିଆଜକୁ କାଟିକି ଗୋଲ ଗୋଲ କରି କାଟିକି ନେଇଯାଇଛି, କିଛି କଞ୍ଚା ଲଙ୍କା ନେଇଛି ଆଉ ଧନିଆ ପତ୍ର। ଚାଲନ୍ତୁ ଏବେ ଆମ ମାଛଟିକୁ ଗାର୍ନିସିଂ କରିଦେବା। ଦେଖନ୍ତୁ, ମସଲା ମାଛ ଭଜାଟି ମୋର କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଗଲା। ଯଦି ଆପଣଙ୍କୁ ମୋର ରେସିପିଟି ପସନ୍ଦ ଆସିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।